ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା ଭାବି ସମାଧାନ ପାଇଁ ଆଗେଇ ଆସୁଥିବା ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିପ୍ଳବ କେଶରୀ ବଳିୟାର ସିଂହ ଏବେ ଦିନକୁ ଦିନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମ ପଞ୍ଚାୟତ ପରିସରରେ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସହ ଭଜନ ସମାରୋହ ସହିତ ହଜାର ଲୋକଙ୍କ ପାଇଁ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତେବେ କେବଳ ସ୍ୱାଧୀନତା ଦିବସ ପାଳନ ନୁହେଁ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ସରପଞ୍ଚଙ୍କ ନିରନ୍ତର ପ୍ରୟାସ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ଦୁଃଖୀ ରଙ୍କୀଙ୍କ ସେବା ହେଉ, ଦିବ୍ୟାଙ୍ଗ, ବିଧବା, ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା କିମ୍ବା ରାସ୍ତାଘାଟ, ପାଣି, ଆବାସ ସମସ୍ୟା ଲୋକଙ୍କ ନିକଟରେ ପହଞ୍ଚି ସମସ୍ୟା ବୁଝିବା ସହ ସମାଧାନ ପାଇଁ ପ୍ରୟାସ କରୁଥିବା କଥା ପଞ୍ଚାୟତବାସୀଙ୍କଠାରୁ ଶୁଣିବାକୁ ମିଳିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଅସହାୟ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ଦିଗରେ ମଧ୍ୟ ପଞ୍ଚାୟତ ପକ୍ଷରୁ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଗାଁ ଗାଁ, ଘର ଘର ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହ ସମସ୍ତଙ୍କୁ ସମାନ ଭାବେ ସରକାରୀ ସୁବିଧା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ସରପଞ୍ଚ ବିପ୍ଳବ କେଶରୀ ବଳିୟାର ସିଂହ। ଏନେଇ ସରପଞ୍ଚ ଶ୍ରୀ ବଳିୟାର ସିଂହ କହିଛନ୍ତି, ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଗରିବ ଅସହାୟ ଲୋକଙ୍କ ସେବା ଜାରି ରଖିବି, ସେମାନଙ୍କ ସମସ୍ୟା ପାଇଁ ଲଢ଼େଇ କରିବି। ଯେ ପର୍ଯ୍ୟନ୍ତ ମୋ ଜୀବନ ଅଛି, ଲୋକଙ୍କ ସେବା କରିବା ମୋର ଲକ୍ଷ୍ୟ। ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଜନସାଧାରଣଙ୍କ ନିକଟରେ ରହି କାମ କରିବାର ଏହି ପ୍ରୟାସ ଆଗାମୀ ଦିନରେ ନନ୍ଦପୁର ପଞ୍ଚାୟତର ବିକାଶକୁ କେତେ ଦୂର ଆଗେଇ ନେଉଛି ତା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ହେଉଛି ବିପ୍ଳବ କେଶରୀ ବଳିୟାର ସିଂହ, ନନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କହିବେ ଦର୍ଶକ ବନ୍ଧୁ?
ଆଜି ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି 80ତମ ସ୍ୱାଧୀନତା ଦିବସ ଆମ ନନ୍ଦପୁର ଗ୍ରାମ ପଞ୍ଚାୟତରେ ବହୁ ଜାକଜକମରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ସ୍ୱାଧୀନତା ଦିବସରେ ଆମ ପଞ୍ଚାୟତରେ ଆମର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ମହୋଦୟ ମୋ ପାଖରେ ମୋ ସହଯୋଗ କରିଛନ୍ତି ଏବଂ ତା ସହିତ ଆମ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପ୍ରକାଶ ସାମନ୍ତରାୟ ଏବଂ ମୋ ପଞ୍ଚାୟତର ward member, EC member, panchayat staff ଏବଂ ଆମ ପଞ୍ଚାୟତର 5ଟି ଗାଁକୁ ନେଇକି ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଡାକି ମୁଁ ଆଜି ଗ୍ରାମସଭା ପଞ୍ଚାୟତରେ ଗଠନ କରାଯାଉଛି ଏବଂ ଗଠନ କରାଯାଉଛି। ଏହି ଗ୍ରାମସଭାରେ ଏ ବର୍ଷର କ'ଣ ସବୁ କାର୍ଯ୍ୟ ହେବ ସେ ବିଷୟରେ ସମସ୍ତଙ୍କ ପାଖରେ ଆମେ ଗ୍ରାମସଭା ମାଧ୍ୟମରେ।
ଆଜିର ଦିନରେ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି? ଆଜିର ଦିନରେ କ'ଣ କ'ଣ ପଞ୍ଚାୟତ?
ଆମ ପଞ୍ଚାୟତରେ ଆଜି ଭଜନ ସମାରୋହ ଗୋଟେ ପ୍ରୋଗ୍ରାମ କରାଯାଉଛି। ତା ସହିତ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଭତ୍ତା ବଣ୍ଟନ କରାଯାଉଛି। ତା ସହିତ ଆମର ପ୍ରତ୍ୟେକ ଗାଁର କିଛି କିଛି ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ଉତ୍ତରୀୟ ଖଣ୍ଡ ଖଣ୍ଡ ଦେଇ ସମ୍ମାନିତ କରୁଛୁ ଏବଂ କଳାକାର ଏବଂ ଗାଁ ଗାଁ ଗହଳିରେ ଯେଉଁ ଡ୍ରାମା କରୁଛନ୍ତି, କଳାକାର କରୁଛନ୍ତି ଅଭିନୟ, ସେମାନଙ୍କୁ ବି ଆମେ ପଞ୍ଚାୟତରେ ଆଜି ସମ୍ମାନିତ କରୁଛୁ। କାହିଁକିନା ସେମାନେ ନିଜ ନିଜର ଅଭିନୟ କରି ଯେଉଁ ଲୋକମାନଙ୍କୁ ଆନନ୍ଦ ଦେଇଥାନ୍ତି, ସେଥିପାଇଁ ସେମାନଙ୍କୁ ବି ମୁଁ ପୁରସ୍କୃତ କରୁଛି। ତା ସହିତ ସମସ୍ତଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି। ହଜାର ଲୋକଙ୍କୁ ନେଇକି ମୁଁ ଆଜି ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ କରୁଛି।
ଛୋଟରାୟ, ନନ୍ଦପୁର ପଞ୍ଚାୟତ।
ସ୍ୱାଧୀନତା ଦିବସ ଉପଲକ୍ଷେ
ମୋ କହିବା କଥା ଆଜ୍ଞା, ଇଏ ପଞ୍ଚାୟତ ଯେଉଁ ନନ୍ଦପୁର ପଞ୍ଚାୟତ ହେଇଛି, ଆର ଅବଦାନ ଦୁଇ ଜଣଙ୍କର ଅଛି। ଗୋଟେ ହେଲା ପ୍ରଫୁଲ୍ଲ କୁମାର ଦଳେଇ, ସେକେଣ୍ଡ ହେଲା ବିପ୍ଳବ କେଶରୀ ବଳିୟାର ସିଂହ। ଏମାନଙ୍କ ଅବଦାନରେ ଇଏ ପଞ୍ଚାୟତ ଷ୍ଟାଣ୍ଡ କରିଛି। ଯେଉଁଟାକି ଅନଡିଭାଇଡ଼େଡ଼ ପଞ୍ଚାୟତ ବାଜପୁର ଥିଲା ଆମର, ବାଜପୁର ଡିଭାଇଡ଼ ହେଇକି ଆମ ନନ୍ଦପୁର ପଞ୍ଚାୟତ କରାଗଲା। ଏଠି ଆମେ ଯୋଡ଼ିଏ ଯୋଗ୍ୟ ସନ୍ତାନ ପାଇଛୁ। ମୋର ସାନ ଭାଇ ପ୍ରଫୁଲ୍ଲ କୁମାର ଦଳେଇ, ମୋର ପୁତୁରା ବିପ୍ଳବ କେଶରୀ ବଳିୟାର ସିଂହ। ଏମାନଙ୍କର ସାହାଯ୍ୟ ସହଯୋଗ, ଲୋକଙ୍କ ପାଇଁ ରାତି ଅଧରେ ଛିଡ଼ା ହେବା, ପଞ୍ଚାୟତର ଭଲମନ୍ଦ ବୁଝିବା, ଆମେ ସେମାନଙ୍କୁ ବୟୋଜ୍ୟେଷ୍ଠ ହିସାବରେ ସବୁପ୍ରକାର ସାହାଯ୍ୟ ସହଯୋଗ କରୁଛୁ। ଯେତେବେଳେ ଡାକୁଛନ୍ତି, ଆମେ ସବୁପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ପଞ୍ଚାୟତର ଡେଭଲପମେଣ୍ଟ ହେଉ, ଲୋକଙ୍କର କିଛି କାର୍ଯ୍ୟ ହେଉ, ଭଲ ମନ୍ଦ କିଛି ବୁଝାଯାଉ, କ'ଣ ଲୋକ ସୁବିଧା ପାଇଲେ ନ ପାଇଲେ, ତାଙ୍କୁ ଆମେ ଯୁକ୍ତିତର୍କ କରୁ ଯେ କାହିଁ ଏଇଟା ହେଉନି। ସେ ବି ଆମ କଥା ଗ୍ରହଣ କରନ୍ତି। ଗ୍ରହଣ କରି କହନ୍ତି, ନାହିଁ ଦାଦି, ଯାହା ହେଇଛି ଆମେ ସବୁ କିଛି ଠିକ୍ଠାକ୍ କରିବା, ବ୍ୟସ୍ତ କିଛି ନାହିଁ। ଲୋକଙ୍କର ସେବା ସେ କରୁଛନ୍ତି। ପଞ୍ଚାୟତର ଡେଭଲପମେଣ୍ଟ ଯଦି ଆଜି ହେଇଥାଏ, ଅଲ୍ ଇଣ୍ଡିଆରେ, ଅଲ୍ ଓଡ଼ିଶାରେ ପ୍ରଥମ ପଞ୍ଚାୟତ ଅଲ୍ ଓଡ଼ିଶା ହେଉଛି ନନ୍ଦପୁର ପଞ୍ଚାୟତ। ଯେତେ ପ୍ରକାର ସେଣ୍ଟ୍ରାଲ ଜିନିଷ ଆସୁଛି, ସେଣ୍ଟ୍ରାଲ ମନ୍ତ୍ରୀ ଫନ୍ତ୍ରୀ ଆସୁଛନ୍ତି, ସେମାନେ ସବୁ ଏଠି ଆସିକି ପ୍ରଥମେ କହୁଛନ୍ତି ନନ୍ଦପୁର ପଞ୍ଚାୟତକୁ ଚଏସ୍ କର, ସେଠି ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ସରପଞ୍ଚ ସବୁ ପ୍ରକାର କରୁଛନ୍ତି। ତା'ର ମୁଖ୍ୟ କର୍ତ୍ତା ହେଲେ ପ୍ରଫୁଲ୍ଲ କୁମାର ଦଳେଇ। ଇଏ ତାଙ୍କର ସାନ ଭାଇ ହେଲେ ବି ଆଙ୍କର ସାହାଯ୍ୟ ସହଯୋଗ ସମସ୍ତଙ୍କ ପାଇଁ ଅଛି।
ଧନ୍ୟବାଦ।
ତିବୁରୁ, ମୋ ନାଁ ଲକ୍ଷ୍ମୀପ୍ରିୟା ମଣ୍ଡଳ, ମୁଁ ନନ୍ଦପୁର ପଞ୍ଚାୟତର ନିବାସୀ।
ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କହିବେ?
ସ୍ୱାଧୀନତା ଦିବସ ପରେ 80ତମ ସ୍ୱାଧୀନତା ଦିବସରେ ଏଇଭଳି ଯେଉଁ ଆମର ପ୍ରୋଗ୍ରାମ ସବୁ ଚାଲିଛି ନନ୍ଦପୁର ପଞ୍ଚାୟତରେ, ସେଥିପାଇଁ ହକ୍ ହେଉଛି ଆମର ସରପଞ୍ଚ। ଆମ ସରପଞ୍ଚ ଭଳି ସରପଞ୍ଚ ସବୁ ଏକ ନମ୍ବର ସରପଞ୍ଚ, ଦୁଃଖ ସୁଖର ସାଥୀ ସେ ସରପଞ୍ଚ। ଅସୁବିଧା ସୁବିଧାରେ ସେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ରହିଆସିଛନ୍ତି। ଆଗକୁ କିନ୍ତୁ ଆମେ ଚାହୁଁଛୁ ଏଇଭଳି ସରପଞ୍ଚକୁ ଯଦି ଆମେ ଭୋଟ ନ ଦେଇକି ନ ଜିତେଇବୁ, ତାହେଲେ ଏ ଜୀବନରେ କେବେ ହେଲେ ଏମିତି ସରପଞ୍ଚ ଆଉ ଆମେ ପାଇପାରିବୁ ନାହିଁ। ତେଣୁକରି ସରପଞ୍ଚ, ଯେଉଁ ସରପଞ୍ଚ ସମସ୍ତଙ୍କର ଦୁଃଖ ସୁଖର ଭଲ ମନ୍ଦରେ ଯାଇକି ଦୁଆରେ ଛିଡ଼ା ହେଇ ନିଜ ନିଜର ଦୁଃଖ ସୁଖ ନିଜର ସବୁ କାମକୁ ଛାଡ଼ିକି ସେ ଲୋକମାନଙ୍କର ପଛରେ ପଡ଼ିକି ନିସ୍ୱାର୍ଥପର ଭାବରେ ସେ କାମ କରୁଛି।
ପଚାରିବି, କିଛି ଲୋକ ବି ମୁଁ ଶୁଣିବାକୁ ମିଳିଲା ଯେ ସରପଞ୍ଚ ଘର ଘର ବୁଲନ୍ତି, କାହାର କ'ଣ ଅସୁବିଧା ହେଇଛି, ଦୁଃଖ ସୁଖ ଅଛି ସବୁ, ମାନେ ତାଙ୍କ ଘର କାହାର ନାହିଁ, କାହାର ଭତ୍ତା ନାହିଁ, କାହାର ରାସନ କାର୍ଡ଼ ନାହିଁ, ଏସବୁ ବୁଝନ୍ତି ଆଉ ତାଙ୍କୁ ପ୍ରଦାନ ମଧ୍ୟ କରନ୍ତି। ବ୍ଲକ ପ୍ରଶାସନଙ୍କ ଦ୍ୱାରା ତାଙ୍କ ଦ୍ୱାରସ୍ଥ ହୋଇ ତାଙ୍କୁ ଅଭିଯୋଗ ଦେଇ ମାନେ ପ୍ରଦାନ କରନ୍ତି। ଏଇଟା ସତ୍ୟ?
ଏଇଟା ସତ୍ୟ, 100ରୁ 100 ସତ୍ୟ। କାହିଁକିନା ଆମେ ଆଜ୍ଞା ଆମେ ସମସ୍ତେ ଜାଣିଛୁ, ଖାଲି ମୁଁ ନୁହଁ, ଆମେ ନିଜେ ଅନୁଭବୀ। ଆମକୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛି। ଆମର ଘର ନଥିଲା, ଆମକୁ ମାନେ ଯେଉଁ ଫନିରେ ଭାଙ୍ଗି ଯାଇଥିଲା ଘର, ସେଥିପାଇଁ ବି ଆମକୁ ସାହାଯ୍ୟ କରିଛନ୍ତି। ଆମର ଘରେ ରହିବା ପାଇଁ ଆମର ବାସ ଖଣ୍ଡେ ବି ନଥିଲା, ସେଥିପାଇଁ ଆମକୁ ସେ ଇନ୍ଦିରା ଆବାସ ବି ଦେଇଛନ୍ତି। ତେଣୁକରି ସବୁବେଳେ ଦୁଃଖ ସୁଖରେ ସେ ଆମର ସବୁବେଳେ ଛିଡ଼ା ହେଇଛନ୍ତି। ମାନେ ସେ କୌଣସି ପାଇବା ଆଶାରେ କି ସେ କୌଣସି କାହାକୁ ଲାଞ୍ଚ ଦେଇକି ହେଉ କି ଯେମିତି ସରପଞ୍ଚ ଅଛନ୍ତି କାହା ଦ୍ୱାରେ ଯାଇ ପଇସା ଦେଉଛନ୍ତି, ଭାତ ଡାଲମା ଦେଇକି ଭୋଟ ପାଉଛନ୍ତି, କିନ୍ତୁ ସେ ଗୋଟେ ଏମିତି ସରପଞ୍ଚ ନା ସେ କୌଣସି ଟଙ୍କାଟେ ବି ଖର୍ଚ୍ଚ ବି କରିନାହାନ୍ତି। ନିସ୍ୱାର୍ଥ ଭାବରେ ଯେତେବେଳେ ସେ ସେବା କରିଛନ୍ତି ଆମମାନଙ୍କର ଲୋକମାନଙ୍କର, ନିସ୍ୱାର୍ଥ ଭାବରେ ଲୋକମାନେ ବି ତାଙ୍କୁ ଦେଇଛନ୍ତି। ଆଗାମୀ ମାନେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଚାହୁଁଛୁ ବିପ୍ଳବ କେଶରୀ ବଳିୟାର ସିଂ ଆମର ସରପଞ୍ଚ ହେଇକି ଆସୁ। ଆଉ ଯେଉଁମାନେ ବି ସରପଞ୍ଚ ହେବେ କେବେ ହେଲେ ଆମ ପଞ୍ଚାୟତର ଉନ୍ନତି କରିବେନି। ପଞ୍ଚାୟତ ଉନ୍ନତି ତ କରିବା ଦୂର କଥା, କିନ୍ତୁ କୌଣସି ଲୋକମାନଙ୍କ ପାଖରେ, ଗରିବ ଲୋକମାନଙ୍କର ସେମାନେ ପହଞ୍ଚି ପାରିବେନି। ସେ ତାଙ୍କର ନିଜ ନିଜର ସ୍ୱାର୍ଥକୁ ସେ ସବୁବେଳେ ବୁଝିବେ। ତେଣୁକରି ନିଜର ସ୍ୱାର୍ଥରେ ଯିଏ ବିଜି ରହିବ, ସେଇଭଳି ସରପଞ୍ଚ ଆମର କ'ଣ କରିବ? ଯଦି ଗୋଟେ ଗରିବ ଲୋକ ପେଟକୁ ଖାଇବାକୁ ପଡ଼ୁଛି। ଆମେ ଚାହୁଁଛୁ ବିପ୍ଳବ ପୁଣି ପୁନର୍ବାର ଆଗାମୀ ଦିନରେ ସରପଞ୍ଚ ହୁଅନ୍ତୁ।
ଧନ୍ୟବାଦ।